କଳାହାଣ୍ଡିରେ ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ତାହା ପୁଣି ଜିଲ୍ଲାର ଉନ୍ନତ ବ୍ଲକ କୁହାହେଉଥିବା ଜୁନାଗଡ଼ ବ୍ଲକରେ। ଏହି ବ୍ଲକର ଦାସିଗାଁ ପଞ୍ଚାୟତର କଞ୍ଜିକାନା ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ରବିବାର ଦିନ ରାଇମତୀ ମାଝୀ ତାଙ୍କର ପ୍ରସବ ପୀଡ଼ା ହୋଇଥିଲା। ପରିବାରବର୍ଗ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ରାସ୍ତା ଖରାପ ଯୋଗୁଁ ଗାଁକୁ 108 ଆମ୍ବୁଲାନ୍ସ ଆସିପାରିନଥିଲା। ଅଧା ବାଟରେ ଅଟକିଥିଲା 108 ଆମ୍ବୁଲାନ୍ସ। ଫଳରେ 2 କିଲୋମିଟର ଗର୍ଭବତୀ ମାଆକୁ ଗାଁରୁ ଖଟିଆରେ ଆମ୍ବୁଲାନ୍ସ କର୍ମୀ ଏବଂ ଅନ୍ୟ ଲୋକଙ୍କ ସହାୟତାରେ ଅଣାଯାଉଥିଲା ବେଳେ ବାଟରେ ମହିଳା ଜଣକ ପ୍ରସବ କରିଥିଲେ। ସ୍ଥାନୀୟ ଆଶାକର୍ମୀ ଉମା ବାଗଙ୍କ ସହାୟତାରେ ମହିଳାଙ୍କର ପ୍ରସବରେ କୌଣସି ଅସୁବିଧା ହୋଇନଥିଲା ବେଳେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ସ୍ଥାନୀୟ ଚିଲଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି କିଛି ସମୟ ପରେ ମା ଝିଅଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନେ ସୁସ୍ଥ ଥିବାରୁ ଘରକୁ ଫେରିଯାଇଥିବାର ଜଣାପଡ଼ିଛି। ତେବେ ଅନ୍ୟପକ୍ଷରେ ଗର୍ଭବତୀକୁ ଖଟିଆରେ ବୋହି ଆଣିଥିବା 108 ଆମ୍ବୁଲାନ୍ସ କର୍ମଚାରୀ ଶୁଭେନ୍ଦୁ ମେହେର, ବେଣୁଧର ବାଗ, ପ୍ରସନ୍ନ ମାଝୀ ଏପରି ମାନବିକତା କାର୍ଯ୍ୟ ପାଇଁ ସର୍ବସାଧାରଣରେ ପ୍ରଶଂସାର ପାତ୍ର ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ କୃଷ୍ଣଚନ୍ଦ୍ର ନଜରଙ୍କ ରିପୋର୍ଟ, OTN media.